ଆଜି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ସଂସ୍କୃତି ଭବନଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି। ଏଥିରେ ଜିଲ୍ଲା କୋଣ ଅନୁକୋଣରୁ ଅନେକ ଭିନ୍ନକ୍ଷମମାନେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ା ଅଂଶଗ୍ରହଣ କରିଥିବା ବେଳେ ଅନେକ ଯେମିତି ଚେୟାରମ୍ୟାନ୍ ହୁଅନ୍ତୁ, ଅନ୍ୟମାନେ ଅତିଥିମାନେ ଏହି ସଭାର ସଭାମଣ୍ଡିତ କରିଛନ୍ତି। ସେଇଭଳି ଆଜିର ମୁଖ୍ୟ ଆକର୍ଷଣର ବିଷୟ, ଆପଣ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ମୁଁ ସହଯୋଗୀ ଅନୁରୋଧ କରିବି, ଏ ଗାଡ଼ି ଗୁଡ଼ିକ ଯେଉଁ ଥୁଆ ହେଇଛି ହ୍ୱିଲ୍ ଚେୟାର, ଏଇ ହ୍ୱିଲ୍ ଚେୟାର ଗୁଡ଼ିକୁ ସେଇ ଭିନ୍ନକ୍ଷମମାନଙ୍କୁ, ସେ ଅସହାୟମାନଙ୍କୁ ପ୍ରଶାସନ ଦ୍ୱାରା ପ୍ରଦାନ କରାଯିବ। ଆଉ ଏବଂ ଯେଉଁ ଆର୍ଟିଫିସିଆଲି ଗୋଡ଼ ହେଉ, ଆର୍ଟିଫିସିଆଲି ଆଙ୍ଗୁଠି ହେଉ, ଆର୍ଟିଫିସିଆଲି ହାତ ହେଉ, ସେଗୁଡ଼ିକ ମଧ୍ୟ ସେଇ ଭିନ୍ନକ୍ଷମମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ତେଣୁ ଆସନ୍ତୁ ଆମେ ଆଜି ପଚାରି ବୁଝିବା କ'ଣ ରହିଛି କାର୍ଯ୍ୟକ୍ରମ।
ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଇଛି, ଏଥିରେ ବିଭିନ୍ନ ଅନୁଷ୍ଠାନରୁ ଆମର ପିଲାମାନେ, ଛାତ୍ରଛାତ୍ରୀମାନେ ଆସିଛନ୍ତି। ତାକୁ ଛାଡ଼ିକି ଅନ୍ୟ ଭିନ୍ନକ୍ଷମ ଯେଉଁମାନେ ପ୍ରତିଷ୍ଠିତ ପ୍ରତିଭାମାନେ ଅଛନ୍ତି, ସେମାନେ ବି ଯୋଗ ଦେଇଛନ୍ତି। ତେଣୁ ଆଜିର ଦିନରେ ଆମର ମେସେଜ ରହିବ, ଗୋଟେ ହେଲା ସଚେତନ କାର୍ଯ୍ୟକ୍ରମ, ଯେଉଁଥିରେ କି ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ୱେଲଫେୟାରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ଏବଂ ଆମର ସାମାଜିକ କଲ୍ୟାଣ ସବୁ ଡିପାର୍ଟମେଣ୍ଟ ଦ୍ୱାରା ଯାହା ଆକ୍ଟିଭିଟି ଗୁଡ଼ା ହେଉଛି ବା ଯୋଜନା ଅଛି, ସେଇ ବିଷୟରେ ଟିକେ ଆଲୋଚନା କରିବା ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଯଦି କୌଣସି ଆମର ଭିନ୍ନକ୍ଷମ ଛାଡ଼ି ଦେଇଛୁ ଯୋଜନାରୁ, ତାଙ୍କୁ ଆମେ ସାମିଲ କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସଂସ୍କୃତି ଭବନଠାରେ ଆୟୋଜନ ହୋଇଯାଇଛି। ଏଥିରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏବଂ ସାଧାରଣ ପିଲାମାନେ ଭାଗ ନେଇଥିଲେ। ତା ସହିତ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, CDO sir ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଭାଗ ନେଇଛନ୍ତି ଏବଂ ସଫଳତାର ସହିତ ଆଜି ଆମେ ଏହା ପାଳନ କରୁଛୁ। ଯେଉଁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରୀ ସାହାଯ୍ୟ ଦେଇଦେଲେ ସେମାନଙ୍କର ଜୀବନ ସଫଳ ହେଇଯିବ ତାହା ନୁହେଁ। ସେମାନଙ୍କୁ ଆମେ ସମାଜରେ କେମିତି ସମ୍ମାନ ଦେବା, ସହଭାଗିତା ଦେବା ଏବଂ ସବୁ ଜାଗାରେ କେମିତି ସହଜରେ ସେମାନେ ପହଞ୍ଚି ପାରିବେ, ତାର ଯଦି ବ୍ୟବସ୍ଥା କରିବା, ତାହେଲେ ଆଜି ଭଳି ଦିନର ସଫଳତା ହେବା ସହିତ ଏବଂ ସେମାନେ ଆଜି ଗୋଟେ ଦିନ ନୁହଁ, ପୁରା ବର୍ଷ ସାରା ମଧ୍ୟ ସେମାନେ ଭଲରେ ଜୀବନଯାପନ କରିପାରିବେ ଏବଂ ସମାଜରେ ଭଲରେ ରହିପାରିବେ। ଏହା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି କେତେ ଜଣ?
ଆଜି ପାଖାପାଖି 25 ଜଣଙ୍କୁ ଆମ DDRC ଅଛି କେନ୍ଦ୍ରାପଡ଼ାରେ, ସେଥିରେ ତିଆରି ହୋଇଥିବା କୃତ୍ରିମ ଅଙ୍ଗ ଦେଇଥିଲୁ। ତା ସହିତ ହ୍ୱିଲ୍ ଚେୟାର 6 ଜଣଙ୍କୁ ଦେଇଥିଲୁ ଏବଂ ଟ୍ରାଇସାଇକେଲ ମଧ୍ୟ 4 ଜଣଙ୍କୁ ଦେଇଥିଲୁ ଏବଂ ତା ସହିତ ଆମେ ଆଜି ହିୟରିଂ ଏଡ଼୍ ମଧ୍ୟ ପାଖାପାଖି 8 ଜଣଙ୍କୁ ବୋଧେ ଦେଇଛୁ। ତା ସହିତ ଆମର 4 ଜଣଙ୍କୁ ଆମ ଜିଲ୍ଲାର ବିଭିନ୍ନ ବିଭାଗରେ ଭଲ କାର୍ଯ୍ୟ କରିଥିବା 4 ଜଣ ଭିନ୍ନକ୍ଷମମାନଙ୍କୁ ସମ୍ମାନିତ କରିଅଛୁ। ଏବଂ ଆପଣ ଜାଣି ଖୁସି ହେବେ ଯେ ଆମେ 2-3 ଦିନ ତଳେ ଗୋଟେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ପିଲାମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠାନ କରିଥିଲୁ। ସେଥିରେ ଯେଉଁମାନେ ଭାଗ ନେଇଥିଲେ, ସେମାନେ 18 ଜଣଙ୍କୁ ଆମେ ଷ୍ଟେଟ୍ ଲେଭେଲକୁ ପଠାଇଥିଲୁ ଏବଂ ତା ଭିତରୁ 4 ଜଣ ଆମ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ଏବେ ଷ୍ଟେଜ୍ ଉପରେ ଆମେ ସମ୍ମାନିତ କରିଅଛୁ।
ମୋ ନାଁ ହେଉଛି ଦୁର୍ଗା ପ୍ରସାଦ ଦାସ। ମୋର ହେଉଛି ଟିମ୍ ହେଉଛି ଦୁର୍ଗା ଆର୍ଟ ଆଣ୍ଡ କଲଚର ଏକାଡେମୀ। ମୋର ଏ ଟିମ୍ର ହେଉଛି ଅକ୍ଷମ ଭିନ୍ନକ୍ଷମଙ୍କ ପାଇଁ। ଏ ଟିମ୍ରେ ସମସ୍ତେ କାମ କରିପାରିବେ। ଆମେ ବି ନିଜକୁ ନିଜ କେବେ କହିବାନି ଅକ୍ଷମ, ଆମେ ସମସ୍ତେ ହେଉଛୁ ସକ୍ଷମ। ଆଜି ହେଉଛି ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଆମର ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଆମେ ଚାହୁଁଛୁ ଆମର ଜିଲ୍ଲାର ମାନେ ମାନ୍ୟତା କରିବା କେମିତି, ଆମ ନାଚ ମାଧ୍ୟମରେ ହେଉ କି ଗୀତ ମାଧ୍ୟମରେ ହେଉ କି ସବୁ ପ୍ରୋଗ୍ରାମ ମାଧ୍ୟମ କରିକି ଆମ ଜିଲ୍ଲାର ନାଁ ରଖିବାକୁ ଚାହୁଁଛୁ।
ନିବେଦିତା ନାୟକ, ଛାଞ୍ଚୁଣିଆ। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅନୁସାରେ ଏଠି ପ୍ରୋଗ୍ରାମ ହେଇଥିଲା, ଆମେ ଆସିଥିଲୁ ନାଚ। ଆଜି ଏଠାରେ ନୃତ୍ୟ ପରିବେଷଣ କଲୁ। ଆଜିର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ଆମେ ଯେମିତି ଭିନ୍ନକ୍ଷମ ପିଲା ଯେଉଁ ଅଛନ୍ତି ତାଙ୍କୁ ମୋଟିଭେଟ୍ କରିବା, ସେମାନେ କାହାଠାରୁ କମ୍ ନୁହନ୍ତି, ସେମାନେ ବି ସବୁକିଛି କରିପାରିବେ। ଆଉ ଯେଉଁ ସୋସାଇଟିରେ ଯେଉଁ ଟାବୁ ଅଛି ତାଙ୍କ ପାଇଁ, ତାଙ୍କୁ ଟିକେ ଆମେ ବୁଝେଇବା କି ନାଇଁ, ସେ ଆମ ଭଳି ଏକ ସାଧାରଣ ଲୋକ, ତାଙ୍କ ସହିତ ବି ଏକ ସାଧାରଣ ବ୍ୟକ୍ତି ଭଳିଆ ମିଶିବା ଉଚିତ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।